ମୁଖ୍ୟମନ୍ତ୍ରୀ ବସସେବା ଡ୍ରାଇଭର ସଂଘର 5 ଦଫା ଦାବି ନେଇ ଷ୍ଟାରିଙ୍ଗ ଛାଡ଼ ଧର୍ମଘଟ। ଆଜିଠୁ ମୁଖ୍ୟମନ୍ତ୍ରୀ ବସସେବା ଡ୍ରାଇଭର ସଂଘର 5 ଦଫା ଦାବି ନେଇ ଷ୍ଟାରିଙ୍ଗ ଛାଡ଼ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନକୁ ଓହ୍ଲାଇଛି। ଡ୍ରାଇଭରମାନଙ୍କ ବେତନ ବୃଦ୍ଧି, ଡ୍ରାଇଭର ସଂଖ୍ୟା ବୃଦ୍ଧି କରାଯାଉ, ଦରମା ନ କାଟି ମେଡିକାଲ ଛୁଟି ଦିଆଯାଉ, ଦରମା ଠିକ୍ ସମୟରେ ଦିଆଯାଉ, ମଧ୍ୟାହ୍ନ ଭୋଜନ ପାଇଁ ଠିକ୍ ସମୟରେ ବ୍ୟବସ୍ଥା ଭଳି 5 ଦଫା ଦାବି ଉଠାଇ ଆନ୍ଦୋଳନର ଡାକରା ଦେଇଛି ଡ୍ରାଇଭର ସଂଘ। ପୂର୍ବରୁ ଏହି ଦାବି ସମ୍ପର୍କରେ ରାଜ୍ୟ ସରକାରଙ୍କୁ ମହାସଂଘ ପକ୍ଷରୁ ବାରମ୍ବାର ଦାବି କରାଯାଇଥିଲା, କିନ୍ତୁ ଫଳପ୍ରଦ ନ ହେବାରୁ ଆଜିଠାରୁ ରାଜ୍ୟର 5ଟି ଜିଲ୍ଲାର ଡ୍ରାଇଭର ଷ୍ଟାରିଙ୍ଗ ଛାଡ଼ ମୁଖ୍ୟମନ୍ତ୍ରୀ ବସସେବା ଖପ୍ରାଖୋଲ ବ୍ଲକ ଡ୍ରାଇଭର ମାନେ ସହଦେବ ଧରୁଆ, ରାଧେଶ୍ୟାମ ନାଗ, ଦୁର୍ଲଭ ମଲ୍ଲିକ, ବିଶିକେଶନ ମହାଲିଙ୍ଗ, ସରୋଜ ରଣା ପ୍ରମୁଖ ଧର୍ମଘଟରେ ବସିଛନ୍ତି। ଖପ୍ରାଖୋଲରୁ ମିର୍ଚା ନ୍ୟୁଜ୍ ଟିମ୍ ବ୍ୟୁରୋ।
ଶେଷଦେବ ଧରୁଆ, ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଖପ୍ରାଖୋଲ ବ୍ଲକ। ମୁଇଁ ଗତ 15 ମାସ ହେଲା ମୁଖ୍ୟମନ୍ତ୍ରୀ ବସସେବା ଡ୍ରାଇଭର ହିସାବରେ କାର୍ଯ୍ୟରତ ଅଛି।
କେନ୍ଠାନେ?
ଖପ୍ରାଖୋଲ ବ୍ଲକ।
ତମର ଦାବି ଗୁଡ଼ାକ କାଣା କାଣା ଅଛି?
ଆମର ଦାବି ହେଲା, ଆମେ 15 ମାସ ହେଲା କାର୍ଯ୍ୟରତରେ ଅଛୁ। 6 ମାସ ପରେ ଆମର ଦରମାଟା ବଢ଼ବାର୍ କଥା।
ପେମେଣ୍ଟ ଦେବାର କଥା।
ଆଜି ପର୍ଯ୍ୟନ୍ତ 15 ମାସ ହେଲା ଆମ ଦରମା ତ ବଢ଼ିନାହିଁ।
ଟାଇମ୍ ଟେବୁଲ୍ ଆମର 8 ଘଣ୍ଟା ଡ୍ୟୁଟି ଦେବାର କଥା, ଆମକୁ 16 ଘଣ୍ଟା 14 ଘଣ୍ଟା ଡ୍ୟୁଟି କରୁଛୁ ଆମେ।
କେତେଟା ଦାବି ଅଛି ତମର ମାନଙ୍କର?
ପହିଲା ଦାବି ହେଲା ଆମର ଦରମା ବଢ଼ବା କଥା। 2 ନମ୍ବରଟା ହେଲା ଆମର 8 ଘଣ୍ଟା ଡ୍ୟୁଟି। 3 ନମ୍ବର ଦାବି ହେଲା ଠିକ୍ ସମୟରେ ଆମର ଦରମା ନି ପଡ଼ବା। ଆଉ 4 ନମ୍ବର ହେଲା ଆମର ଯେନ୍ ମେଡ଼ିକାଲ ଲିଭ୍, ଆମେ ମେଡ଼ିକାଲ ଲିଭ୍ରେ ଛୁଟି ଯାଉଛୁଁ, ଲିଭ୍ ନେଲେ ବି ଆମର ଦରମାଟା ପଡ଼ବାର୍ କଥା।
ଆର୍ ଆମର ପେମେଣ୍ଟ ସ୍ଲିପ୍ ବି ଆର୍ PF slip ବି ଆମକୁ ନି ମିଲବାର୍।
ସାଲାରୀ ସ୍ଲିପ୍, PF slip ଆମକେ ଦରମା ସାଙ୍ଗେ ସାଙ୍ଗେ ମିଲବାର୍ କଥା।
ତ ଏ ଷ୍ଟାରିଙ୍ଗ ଛୋଡ଼ ଆନ୍ଦୋଳନଟା କେତେ ଦିନ ତକ କରବାର୍ ଲାଗି ମାନେ ନିଷ୍ପତ୍ତି ନିଆଯାଇଛି?
ଆମେ ଯେହେତୁ ତାମାନେ କଥା ଦେଇଥିଲେ 6 ମାସ ତକ୍, 6 ମାସ ପରେ ତୁମର ଦରମାଟା ବୃଦ୍ଧି ହେବା। ତ ଆମେ ଯେହେତୁ ଆଜି ଲିଖିତ ହିସାବେ ବଲାଙ୍ଗୀର ଡିଷ୍ଟ୍ରିକ୍ଟର ସମସ୍ତ ବ୍ଲକରୁ ଆମେ ଦେଇସାରିଛୁଁ, ଯେ ପର୍ଯ୍ୟନ୍ତ ଆମର ଦାବିଟା ପୂରଣ ନାଇଁ ହେବା ସେ ପର୍ଯ୍ୟନ୍ତ ଆମେ ଧାରଣାରେ ବସି ରହିମୁ।